ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନଲିମିଟେଡ୍ ପଇସା କମାଇବାର ଗୋଟେ ଟ୍ରିକ୍ ଜଣାଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଅନଲିମିଟେଡ୍ ପଇସା କମାଇ ପାରିବେ। ତ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ଆଉ ଜାଣିନେବା କେମିତି ଆପଣ ଅନଲିମିଟେଡ୍ ପଇସା କମାଇ ପାରିବେ। ତ ଫ୍ରେଣ୍ଡ, ଇଏ ଯେଉଁ ପଇସା ଆପଣଙ୍କୁ ବିଟକଏନ୍ ମାଧ୍ୟମରେ ମିଳିବ, ସେଥିପାଇଁ ଆପଣଙ୍କୁ ଗୋଟେ ବିଟକଏନ୍ର ୱାଲେଟ୍ ଦରକାର ପଡ଼ିବ। ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ କଏନ୍ ବେସ୍ର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଆପଣ ପ୍ଲେ ଷ୍ଟୋରକୁ ଆସିଯିବେ। ପ୍ଲେ ଷ୍ଟୋର ଆସିଲା ପରେ କଏନ୍ ବେସ୍ ଆପଣ ଟାଇପ୍ କରିବେ। କଏନ୍ ବେସ୍ ଟାଇପ୍ କଲା ପରେ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ, କାରଣ ଆପଣଙ୍କୁ ଯେଉଁ ପେମେଣ୍ଟ ମିଳିବ ସେ ବିଟକଏନ୍ରେ ମିଳିବ। ସେଥିପାଇଁ ଆପଣଙ୍କୁ ଗୋଟେ ବିଟକଏନ୍ର ୱାଲେଟ୍ ଦରକାର ପଡ଼ିବ। ଆଉ ବିଟକଏନ୍ର ୱାଲେଟ୍ ହେଉଛି କଏନ୍ ବେସ୍, ଗୋଟେ ବଢ଼ିଆ ବିଟକଏନ୍ର ୱାଲେଟ୍। ତ ଆପଣ ଏଇ ଆପ୍ଲିକେସନକୁ ପ୍ରଥମେ ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଏ ଆପ୍ଲିକେସନଟି ଡାଉନଲୋଡ୍ କରୁଛି। ଡାଉନଲୋଡ୍ କଲା ପରେ ଏହାକୁ ଓପନ୍ କରି ଆପଣଙ୍କୁ ଏହାର ଆକାଉଣ୍ଟ ପ୍ରଥମେ କ୍ରିଏଟ୍ କରିବା, ତାପରେ ଆମେ ଯାଇ ସେ ଅନଲିମିଟେଡ୍ ଯେଉଁ ପଇସା କମାଇବାର ଟ୍ରିକ୍କୁ ଜାଣିବା। ତ ଫ୍ରେଣ୍ଡ, କଏନ୍ ବେସ୍ର ଆପ୍ଲିକେସନଟି ଡାଉନଲୋଡ୍ ହେଇଯାଇଛି। ଆମେ ୟାକୁ ଓପନ୍ କରିବା। ଓପନ୍ କଲା ପରେ ଏଥିରେ ଆପଣଙ୍କୁ ଆକାଉଣ୍ଟ ବନାଇବାକୁ ପଡ଼ିବ। ଏଥିରେ ଆପଣ ଆକାଉଣ୍ଟ ବନାଇଲା ପରେ ଏଠି ଆପଣଙ୍କୁ ବିଟକଏନ୍ ରିସିଭ୍ ହେବ। ସେ ବିଟକଏନ୍କୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ସିମ୍ପଲି ଆପଣଙ୍କୁ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଏଠି first name, last name, email ID, password ଦେଇ ଆପଣ ଏଠି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିନିଅନ୍ତୁ। ମୁଁ ଏଠି ଫଟାଫଟ ଆକାଉଣ୍ଟ କ୍ରିଏଟ୍ କରିନେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୁଁ ଏଠି ସାଇନ୍ ଅପ୍ କରିଦେଇ। ତ ଫ୍ରେଣ୍ଡ, ମୋର ଇମେଲରେ ଏଠି ଗୋଟେ ଭେରିଫିକେସନ୍ ଲିଙ୍କ୍ ଆସିଛି। ମୁଁ ସେ ଲିଙ୍କକୁ ଯାଇ କନଫର୍ମ କରିବି। କନଫର୍ମ କଲା ପରେ ମୋର ଏଠି ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କଏନ୍ ବେସ୍ ତରଫରୁ ମୋର ଗୋଟେ "Please verify your email", ଏଠି ଗୋଟେ ଇମେଲର ଲିଙ୍କ୍ ଆସିଛି। ମୁଁ ସେ ଲିଙ୍କକୁ କ୍ଲିକ୍ କରି ଇଏ ୱାଲେଟକୁ ଭେରିଫାଇ କରିବି। ଦେଖିପାରୁଥିବେ ଭେରିଫାଇ ଇମେଲ୍ ଆଡ୍ରେସ୍। ତୁମେ ଏଠି କ୍ଲିକ୍ କରି ମୋ ଇମେଲକୁ ଭେରିଫାଇ କରିନେବି। ମୋର ଏଠି ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ ଆପଣ, "Please verify your email"। ମୋର ଇମେଲ୍ ଏଠି କନଫର୍ମ ଭେରିଫାଇ ହେଇଯାଇଛି ଆଉ ମୋର ଏଠି ଆକାଉଣ୍ଟ ଖୋଲି ଯାଇଛି। ତ ମୁଁ ଏଠି ଗେଟ୍ ଗୋ ଇଟ୍ରେ କ୍ଲିକ୍ କରିବି। ତ ଆପଣଙ୍କୁ ଏଠି ଆକାଉଣ୍ଟ ଖୋଲିଗଲା। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ? ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଛି। ଆପଣ ସିମ୍ପଲି ସେ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସାଇଟ୍ ଖୋଲିଯିବ। ସେ ସାଇଟ୍ରେ ଆପଣ ସାଇନ୍ ଅପ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଡିସ୍କ୍ରିପସନରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଏଇ ସାଇଟ୍କୁ ଆସି ପହଞ୍ଚିବେ। ଆପଣ ଏଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣ ଏଠି ଭେରିଫାଇ ନେକ୍ସଟ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ ପରେ ଏଠି full first name, last name ଦେବେ ଆଉ ଏଠି ଗୋଟେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ଏଠି ନେକ୍ସଟରେ କ୍ଲିକ୍ କରିବେ। ମୁଁ ଏଠି ସବୁ ଭରି। ତ ପ୍ରଥମେ ଆପଣ ଏଠି କଣ୍ଟ୍ରି ସିଲେକ୍ଟ କରିନେବେ, ଇଣ୍ଡିଆ ସିଲେକ୍ଟ କରିକି ତାପରେ ଆପଣ ଏଠି ଫୋନ୍ ନମ୍ବର ଦେବେ। ଆପଣଙ୍କର ଯାହା ବି ଫୋନ୍ ନମ୍ବର ଅଛି, ଆପଣ ଏଠି ଫୋନ୍ ନମ୍ବର ଦେବେ। ତ ଏ ଫୋନ୍ ନମ୍ବର ଦେଲା ପରେ ଆପଣ ଏଠି ବକ୍ସରେ କ୍ଲିକ୍ କରିବେ। ଠିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଆସିବ। ସେ OTP ଆପଣ ଏଠି ଦେବେ। ଦେଖିପାରୁଥିବେ ମୋର ଏଠି OTP ଆସିଯାଇଛି। ମୁଁ ସେ OTP ଏଠି ଦେଇଦେବି। ତ ଫ୍ରେଣ୍ଡ, ମୁଁ ଏଠି OTP ଦେଇଦେଇଛି। OTP ଦେଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଥରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ସାଇଟ୍ ଖୋଲିବ। ତାପରେ ଆପଣ ଏଠି କ୍ରିଏଟ୍ ନ୍ୟୁ ଆଇଡ଼ିରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଆଇଡ଼ିରେ କ୍ଲିକ୍ କଲା ପରେ ଆପଣ ଏଠି ୟୁଜର ନେମ୍ ଗୋଟେ ଦେବେ। ଆପଣ ଯାହା ବି ଗୋଟେ ୟୁଜର ନେମ୍ ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ଏଠି ଗୋଟେ ୟୁଜର ନେମ୍ ଦେଇଦେବେ, ଯେମିତି ଆପଣଙ୍କ ନାଁ 123 କି ଯାହା ବି ହେଲେ ଆପଣ ଗୋଟେ ୟୁଜର ନେମ୍ ଦେଇଦେବେ। ଯେମିତି ମୁଁ ଏଠି ଲେଖିଦେଉଛି ମନୋଜ 123। ମୁଁ ଏଠି ୟୁଜର ନେମ୍ ଦେଇଦେଲି। ଇଏ ୟୁଜର ନେମ୍ ଅଲରେଡ଼ି ୟୁଜ୍ ହେଇଯାଇଛି, ତ ମୁଁ ଅଲଗା ଗୋଟେ ୟୁଜର ନେମ୍ ଦେବି। ତ ମୁଁ ଏଠି ଭ୍ୟାଲିଡ୍ ହେଇଯାଇଛି ଏ ୟୁଜର ନେମ୍ 1 ମନୋଜ 12345 ଦେଇଦେଇଛି ମୁଁ ଏଠି। ଦେଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଠି ଗୋଟେ ପାସୱାର୍ଡ଼ ଦେବେ ଆପଣ। ପାସୱାର୍ଡ଼ ଆପଣଙ୍କ ହିସାବରେ ଏଠି ଦେଇଦେବେ। ତ ଫ୍ରେଣ୍ଡ, ଆପଣ ଯାହା ବି ପାସୱାର୍ଡ଼ ଦେବେ, ଦୁଇଟା ଯାକ ସେମ୍ ଦେବେ। ଉପରେ ତଳେ ଦୁଇଟା ଯାକ ପାସୱାର୍ଡ଼ ଆପଣ ସେମ୍ ଦେବେ। ସେମ୍ ଦେଲା ପରେ ଏଠି ରେଜିଷ୍ଟର ଆଇଡ଼ିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ଇମେଲ୍ ଆଇଡି ଦେଇଦେବେ। ଆପଣ ବ୍ଲକ୍ ଚେନ୍ରେ ଯେଉଁ ଇମେଲ୍ ଆଇଡି ୟୁଜ୍ କରିଥିଲେ, ଆପଣ ସେଇ ଇମେଲ୍ ଆଇଡି ଏଠି ଦେଇଦେବେ। ଇମେଲ୍ ଆଇଡି ଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ତାପରେ ଆପଣ ଏଠି "Go to your new internet" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ତାପରେ ଆପଣ ଏଠି ଯେଉଁ ଏରୋ ଦେଖାଉଛି, ଏଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସାଇନ୍ ଇନ୍ ହେଇଯିବେ। ତ ଆପଣ ଏଠି ଦେଖିପାରୁଥିବେ "Receive Bitcoin in your wallet"। ତ ଆପଣ ଏଠି ଯେଉଁ ବିଟକଏନ୍ ୱାଲେଟ୍ ଆପଣ ଖୋଲିଥିଲେ ଯେଉଁ ବ୍ଲକ୍ ଚେନ୍ରେ, ସେ ୱାଲେଟ୍ର ଆପଣ ଏଠି ଆଇଡି ଦେବେ। କ୍ଲାଇମ୍ your bitcoin ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ୱାଲେଟ୍ ଆଡ୍ରେସ୍ ଯେଉଁ ମାଗୁଛି, ଆପଣ କ'ଣ କରିବେ ନା ଆପଣ ବ୍ୟାକ୍ ଯିବେ। ଆପଣ ଯେଉଁ କଏନ୍ ବେସ୍ର ଆପଣ ଯେଉଁ ଆକାଉଣ୍ଟ ଓପନ୍ କରିଥିଲେ, ଆପଣ ସେଇଠିକି ଯିବେ। ସେଠି ଗଲା ପରେ ଆପଣ ଏଠିକି ଆସିଲା ପରେ ଆପଣ ଏଠି ଯେଉଁ ଆକାଉଣ୍ଟ ଲେଖା ହେଇଛି, ସେ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି BTC wallet ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ QR code ଭଳି ଦେଖାଯାଉଛି କୋଣର, ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣ ଏଠି I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ୱାଲେଟ୍ ଆଇଡି ଆପଣଙ୍କୁ ମିଳିଯିବ। ଆପଣ ଏଠୁ କପି କରିନେବେ। କପି କଲା ପରେ ଆପଣ କ'ଣ କରିବେ ନା ଏଠି ଆପଣ ଏଟାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ଏଠି ନେକ୍ସଟରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ହପ୍ତା ଭିତରେ ଆପଣଙ୍କ ବିଟ୍ କଏନ୍ ୱାଲେଟ୍ ଯେଉଁ କଏନ୍ ବେସ୍ରେ ଆପଣ ଖୋଲିଛନ୍ତି, ସେଠି ଆପଣଙ୍କୁ $1 ମିଳିଯିବ। $1 ମାନେ 70 ଟଙ୍କା ଆପଣଙ୍କୁ ମିଳିଯିବ।
ତ ଫ୍ରେଣ୍ଡ, ଇଏ ସବୁ କଲା ପରେ ଆପଣଙ୍କୁ ଗୋଟେ ରେଫରାଲ ଲିଙ୍କ ମିଳିବ। ଦେଖିପାରୁଥିବେ ଆପଣ, ଲେଖା ହେଇଛି କପି ରେଫରାଲ ଲିଙ୍କ। ତ ଆପଣ ଏଇଟାକୁ କ୍ଲିକ୍ କରିକି ଆପଣ ରେଫରାଲ ଲିଙ୍କ କପି କରିନେବେ। ଦେଖିପାରୁଥିବେ କିପ୍ ଆର୍ନିଂ ଲେଖା ହେଇଛି। ଆପଣ ଏଠି କପି କରିକି ଆପଣ କ'ଣ କରିବେ ନା ଆପଣଙ୍କ ସାଙ୍ଗମାନଙ୍କୁ ଇଏ ଲିଙ୍କ ସେୟାର କରିବେ ଆଉ ତାଙ୍କୁ କହିବେ ଏଇଭଳି ଆପଣ ଯେଉଁଭଳି ଆକାଉଣ୍ଟ ଖୋଲିଲେ ସେଇଭଳି ଆକାଉଣ୍ଟ ଖୋଲିବେ। ତ ଏ ଲିଙ୍କକୁ ଆପଣ ସେୟାର କରିବେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ଆପଣ ସେୟାର କରିବେ। ସେୟାର କଲା ପରେ ତାଙ୍କୁ କହିବେ କି ଏଇଭଳି ଆପଣ ଆକାଉଣ୍ଟ ଖୋଲିବେ। ସେମାନେ ଯଦି ଆକାଉଣ୍ଟ ନ ଖୋଲିପାରିବେ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରିପାରିବେ ଆଉ ସେମାନଙ୍କୁ କହିପାରିବେ କି ଏମିତି ଆକାଉଣ୍ଟ ଖୋଲିବା ପାଇଁ। ମୁଁ ଆପଣଙ୍କୁ ଯେମିତି ପ୍ରୋସେସରେ କହିଲି, ସେଇଭଳି ପ୍ରୋସେସରେ ଆପଣ ଏଠି ଆକାଉଣ୍ଟ ଖୋଲିବେ। ଆଉ ପର୍ ରେଫରରେ ଆପଣଙ୍କୁ $1 ମିଳିବ। ଆପଣ ଦେଖିପାରୁଥିବେ ଏଠି ଆର୍ନ $1 BTC। ଆପଣ ଦେଖିପାରୁଥିବେ ଗୋଟେ ଫ୍ରେଣ୍ଡ ଆପଣ ଯୋଡ଼ିଲେ ଆପଣଙ୍କୁ $1 ଆପଣଙ୍କୁ ମିଳିବ। $1 ମାନେ ଆପଣଙ୍କୁ 70 ଟଙ୍କା, ଲଗଭଗ 70 ଟଙ୍କା ଭିତରେ ମିଳିବ ଆପଣଙ୍କୁ। ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପଣ ଏ ଲିଙ୍କକୁ ଆପଣ ସେୟାର କରିଦେବେ, ଆପଣଙ୍କ ସାଙ୍ଗମାନଙ୍କୁ କହିବେ ଏ ଲିଙ୍କରେ ସେମାନେ ଜଏନ୍ କରିବେ। ଯେମିତି ଆପଣ ଜଏନ୍ କଲେ, ସେମିତି ଆପଣ ସାଙ୍ଗମାନଙ୍କୁ କହିବେ, ଜଏନ୍ କରିବେ। ଜଏନ୍ କଲା ପରେ ଆପଣ ଯେଉଁ ୱାଲେଟ୍ ଆପଣ ଦେଲେ, ଯେଉଁ କଏନ୍ ବେସ୍ର ୱାଲେଟ୍ ଆପଣ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଆପଣ ଯେଉଁ କଏନ୍ ବେସ୍ର ୱାଲେଟ୍ ଦେଲେ, ଆପଣ ଏ ୱାଲେଟ୍କୁ ରିସିଭ୍ ହେବ। ଆପଣଙ୍କର ଯାହା ବି ରିଫେରାଲ ଆର୍ନିଂ ହେବ, ଆପଣ ଏଇ କଏନ୍ ବେସ୍ରେ ଆପଣଙ୍କୁ ରିସିଭ୍ ହେବ। ରିସିଭ୍ ହେଲା ପରେ ଆପଣ ଏଠୁ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରିବେ, ସେ ଭିଡ଼ିଓ ମୁଁ ଆଗକୁ ଆପଣଙ୍କୁ ବନେଇକି ଦେବି। ଯେତେବେଳେ ମୋର ଏଠି କଏନ୍ ରିସିଭ୍ ହେଇଯିବ, ମୁଁ ଆପଣଙ୍କୁ ତାର ପେମେଣ୍ଟ ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଦେଖେଇବି କେମିତି ୟାକୁ ବ୍ୟାଙ୍କ ଟ୍ରାନ୍ସଫର କରିବେ। ଆପଣ ବର୍ତ୍ତମାନ ରେଫର କରିକି ଆପଣ ସାଙ୍ଗମାନଙ୍କୁ ଯୋଡ଼ନ୍ତୁ ଆଉ ଗୋଟେ ଗୋଟେ ଡଲାର ଆପଣ ଗୋଟେ ଫ୍ରେଣ୍ଡରେ $1 ଆପଣ ଇନକମ୍ କରନ୍ତୁ। ତ ଫ୍ରେଣ୍ଡ, ଇଏ ହେଉଛି ଅନଲିମିଟେଡ୍ ପଇସା କମାଇବାର ଟ୍ରିକ୍। ସେଥିପାଇଁ ଇଏ ସାଇଟ୍ରେ ଟିକେ ଅଧିକା ଲୋଡ୍ ଅଛି, ତ ସେଥିପାଇଁ ଟିକେ ସ୍ଲୋ ଚାଲିବ। ଆପଣ ଟିକେ ୱେଟ୍ କରିବେ, ବାର ବାର ଆପଣ ଟ୍ରାଏ କରିବେ, ଆପଣଙ୍କର ହେଇଯିବ। ତ ପ୍ରଥମେ ଆପଣ ଦେଖିପାରିଲେ, ମୁଁ ଯେମିତି ଆପଣଙ୍କୁ ଜଣାଇଲି ଆପଣ ସେମିତି କରନ୍ତୁ। ସେମିତି କଲା ପରେ ଆପଣଙ୍କୁ $1 ତ ମିଳିବ, ଗୋଟେ ହପ୍ତା ପରେ ମିଳିବ। ତା ସହିତ ଆପଣ ଯେତିକି ଫ୍ରେଣ୍ଡକୁ ଇନଭାଇଟ୍ କରିବେ, ଯେତିକି ଆପଣ ରେଫରାଲ ଲିଙ୍କରେ ଆପଣ ସେୟାର କରିକି ଆପଣ ଫ୍ରେଣ୍ଡକୁ ଇନଭାଇଟ୍ କରିବେ, ସେତିକି ଡଲାର ଆପଣଙ୍କୁ ଗୋଟେ ଗୋଟେ ଫ୍ରେଣ୍ଡରେ $1 ମିଳିବ। $1 70 ଟଙ୍କା। ତ ସେତି ଯଦି ଆପଣ 10ଟା ଫ୍ରେଣ୍ଡ କରିଦେଲେ, ତାହେଲେ ଆପଣଙ୍କୁ 700 ଟଙ୍କା ମିଳିଯିବ ଆପଣ କଏନ୍ ବେସ୍ ୱାଲେଟ୍ରେ। ତାପରେ ଆପଣ ୟାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏମିତି ଅନଲିମିଟେଡ୍ ଟ୍ରିକ୍ ୟୁଜ୍ କରିକି ସେମାନେ ବି ଇନକମ୍ କରିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।